ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 28 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ମଦୁଆମାନଙ୍କୁ ଦେଲେ ବଡ଼ ଭେଟି। ଭାରତରେ ଶସ୍ତା ହୋଇଗଲା ମଦ ବିୟର ଦାମ। ୟୁରୋପ ମହାଦେଶ ସହ ବଡ଼ ଡିଲ୍ କଲେ ନରେନ୍ଦ୍ର ମୋଦି। ବିୟର ଉପରେ ଟିକସ 50% ଏବଂ ସ୍ପିରିଟ ଉପରେ ଟିକସ 40% ହ୍ରାସ କରାଯାଇଛି। ଏହା ସହିତ ମଦ ଉପରେ ଟିକସ 30% ହ୍ରାସ କରାଯାଇଛି, ଯାହାଦ୍ୱାରା ଏବେ ଭାରତରେ ବିଦେଶୀ ମଦ ବିୟର ଦାମ ଶସ୍ତା ହୋଇଥିବାର ଖବର ମିଳିଛି। ଖବର, ଆଜି 4 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ଜଗା ପ୍ରେମୀକୁ ଲାଗିଲା ବଡ଼ ଝଟକା। ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ଆଜି ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ଆସିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କୁ ବଡ଼ ଝଟକା ଦେଲେ ଓଡ଼ିଶା ହାଇକୋର୍ଟ। ଏବେ ପଲ୍ୟୁସନ ସାର୍ଟିଫିକେଟ ନଥିଲେ ମଧ୍ୟ ପେଟ୍ରୋଲ ପମ୍ପରୁ ମିଳିବ ତେଲ। ଅର୍ଥାତ୍ ପଲ୍ୟୁସନ ସାର୍ଟିଫିକେଟ ଆପଣଙ୍କର ନଥିଲେ ବି ସମସ୍ତ ପେଟ୍ରୋଲ ପମ୍ପରୁ ଆପଣଙ୍କୁ ଏବେ ପେଟ୍ରୋଲ ଡିଜେଲ ମିଳିପାରିବ ବୋଲି ହାଇକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁର ଗସ୍ତରେ ଯାଇ ସମ୍ବଲପୁରରେ 27,000 କୋଟି ଟଙ୍କାରେ ଆଲୁମିନା ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି। ସେପଟେ ଏହି ପ୍ଲାଣ୍ଟରେ 5012 ଜଣଙ୍କୁ ନୂଆ ନିଯୁକ୍ତି ମିଳିବ, ଯାହାଦ୍ୱାରା ପଶ୍ଚିମ ଓଡ଼ିଶାବାସୀ ବେଶ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁରୋପର 27ଟି ଦେଶ ମଧ୍ୟରେ ଏକ ଐତିହାସିକ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି, ଯାହାଦ୍ୱାରା ଏବେ ଭାରତରେ ଶସ୍ତା ହେବ ବିଭିନ୍ନ ଔଷଧ ସାମଗ୍ରୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଅଙ୍ଗନବାଡ଼ି ପିଲାଙ୍କ ପୋଷାକ ପାଇଁ ଅଧିକ ଟଙ୍କା ଦେବେ ସରକାର। ଅଙ୍ଗନବାଡ଼ି ପିଲା ପିନ୍ଧିବେ ଉଚ୍ଚମାନର ୟୁନିଫର୍ମ। ବାଳକଙ୍କ ପୋଷାକ ମୂଲ୍ୟ 100 ଟଙ୍କାରୁ 175 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ବାଳିକାଙ୍କ ପୋଷାକ ମୂଲ୍ୟ 100 ଟଙ୍କାରୁ 150 ଟଙ୍କାକୁ ବୃଦ୍ଧି ହୋଇଛି। ସହିତ ଜୋତା ଓ ମୋଜା ପାଇଁ ଅଙ୍ଗନବାଡ଼ି ପିଲାଙ୍କୁ ଏବେ 100ରୁ 150 ଟଙ୍କା ପ୍ରଦାନ କରାଯିବ। ସୁଇଟର ପାଇଁ 150ରୁ 200 ଟଙ୍କା ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଆଦିବାସୀ ପିଲାଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଦିବାସୀ ବହୁଳ ଜିଲ୍ଲାରେ ନିର୍ମାଣ ହେବ ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାଳୟ। ଏଥିପାଇଁ ସରକାର 100 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ଓଡ଼ିଶାର ଆଦିବାସୀ ପିଲାଙ୍କୁ ମିଳିବ ଗୁଣାତ୍ମକ ଶିକ୍ଷା ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦଶମ ପାସ କରିଥିବା ପିଲାଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ପୋଷ୍ଟ ଅଫିସରେ 28,000ରୁ ଅଧିକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ପ୍ରାର୍ଥୀଙ୍କର ବୟସ 18ରୁ 40 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଦଶମ କିମ୍ବା ଯୁକ୍ତ ଦୁଇ ପାସ କରିଛନ୍ତି, ପୋଷ୍ଟ ଅଫିସର ଅଫିସିଆଲ ୱେବସାଇଟରେ ଖୁବ୍ ଶୀଘ୍ର ନୂଆରେ ଆବେଦନ କରିପାରିବେ ବୋଲି ଖବର ଆସିଛି। ଆଜିଠାରୁ ପୁଣି ମୁହାଁମୁହିଁ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ। କାରଣ ଆଜିଠାରୁ ଆରମ୍ଭ ହେବ ସଂସଦର ବଜେଟ ଅଧିବେଶନ। ଅଧିବେଶନ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆସନ୍ତାକାଲିଠାରୁ କଡ଼ା ଟାର୍ଗେଟ କରିବେ ରାହୁଲ ଗାନ୍ଧୀ। ସେହିପରି ଫେବୃଆରୀ 1ରେ ବଜେଟ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ। ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲାଗିଲା ବଡ଼ ଝଟକା। ଏଣିକି ଚାଲାଣ କଟିଥିଲେ ମଧ୍ୟ ପଲ୍ୟୁସନ ସାର୍ଟିଫିକେଟ ମିଳିବ। ଗାଡ଼ିରେ ଚାଲାଣ ଥିଲେ ମଧ୍ୟ ମିଳିବ ପ୍ରଦୂଷଣ ସାର୍ଟିଫିକେଟ। ଓଡ଼ିଶା ସରକାରଙ୍କ ଆବେଦନକୁ ଖାରଜ କଲେ ଓଡ଼ିଶା ହାଇକୋର୍ଟ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁରୋପ ଦେଶ ସହ କଲେ ବଡ଼ ଚୁକ୍ତି। ଭାରତକୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ହ୍ରାସ କରିବା ପାଇଁ ୟୁରୋପ ଦେଶଗୁଡ଼ିକ ଦେବ ଭାରତକୁ 4500 କୋଟି ଟଙ୍କା। ତାରିଖରେ ଭାରତ ଗସ୍ତରେ ଆସିବେ ବ୍ରାଜିଲ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କରିବେ ବଡ଼ ବାଣିଜ୍ୟିକ ଚୁକ୍ତି ବୋଲି ବ୍ରାଜିଲ ରାଷ୍ଟ୍ରପତି ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଡିଲ୍ ପାଇଁ ଶସ୍ତା ହୋଇଗଲା ଭାରତରେ ବିଏମଡବ୍ଲ୍ୟୁ, ମର୍ସିଡିଜ କାର। ୟୁରୋପ ଦେଶଗୁଡ଼ିକ 10% ହ୍ରାସ କଲେ ନିଜର ଟିକସ। ସେହିପରି ଚାରି ଚକିଆ ଗାଡ଼ିର ଯନ୍ତ୍ରପାତି ଉପରେ 44% ଟିକସ ହ୍ରାସ କରିଛନ୍ତି ୟୁରୋପ ମହାଦେଶ, ଯାହାଦ୍ୱାରା ଭାରତରେ ଏବେ ବିଏମଡବ୍ଲ୍ୟୁ, ମର୍ସିଡିଜ ଭଳି କାର ଦାମ ଶସ୍ତା ହୋଇଥିବାର ଖବର ଆସିଛି। ଏଣିକି ହ୍ୱାଟ୍ସଆପ୍ ଚଲାଇବା ପାଇଁ ଦେବାକୁ ପଡ଼ିବ ଟଙ୍କା। କମ୍ପାନୀ ଖୁବ୍ ଶୀଘ୍ର ଲଞ୍ଚ କରିବ ସବସ୍କ୍ରିପସନ୍ ପ୍ଲାନ୍। ଯେଉଁମାନେ ହ୍ୱାଟ୍ସଆପ୍ ବ୍ୟବହାର କରିବେ, ଆଗାମୀ ଦିନରେ ସେମାନଙ୍କୁ ଚାର୍ଜ ଦେବାକୁ ପଡ଼ିବ। ଜାତିସଂଘରେ ପାକିସ୍ତାନକୁ ଭାରତ ଦେଲା କଡ଼ା ଜବାବ। ବାଘ ରଡ଼ି ଶୁଣି ଭୟରେ ଥରିଲାଣି ପାକିସ୍ତାନ। ସେହିପରି ଭାରତକୁ କ୍ଷତି ପହଞ୍ଚାଇବା ପାଇଁ ଏକମାତ୍ର ଏଜେଣ୍ଡା ଚଲାଇଛି ପାକିସ୍ତାନ ବୋଲି ଭାରତ ସରକାର ସାରା ବିଶ୍ୱକୁ କହିଛନ୍ତି। ପରବର୍ତ୍ତୀ ଖବର, ପାର୍ଲାମେଣ୍ଟ ଅଧିବେଶନ ପାଇଁ ବିଜେଡ଼ିର ଶାଣିତ ଅସ୍ତ୍ର। ଚାଷୀଙ୍କ ସମସ୍ୟା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବିଧାନସଭାରେ ଘେରିବେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଘରର ସ୍ତ୍ରୀ କରିବେନି ଘର କାମ, ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସେପଟେ କୋର୍ଟ କହିଛନ୍ତି ଯେ ସ୍ତ୍ରୀ କୌଣସି ଗୃହପାଳିତ ପଶୁ ନୁହେଁ ଏବଂ ସ୍ତ୍ରୀର ଜନ୍ମ କେବଳ ଘର କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ନାହିଁ। ସେହିପରି ଉଭୟ ପୁରୁଷ ଏବଂ ସ୍ତ୍ରୀଙ୍କର ଅଧିକାର ସମାନ ରହିଛି। ଘରେ ଯଦି ସ୍ତ୍ରୀ ରୋଗରେ ପୀଡ଼ିତ ହୁଅନ୍ତି, ତେବେ ସ୍ୱାମୀ ଘର କାମ କରିବା ପାଇଁ ବାଧ୍ୟ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ କଡ଼ା ନିଷ୍ପତ୍ତି। ଏଆଇ ରୋକିବ ଓଡ଼ିଶାରେ ଅପପୁଷ୍ଟି। ଅଙ୍ଗନବାଡ଼ି କେନ୍ଦ୍ରରେ ବ୍ୟବହାର କରାଯିବ ଏଆଇ କ୍ୟାମେରା। ସାରା ଓଡ଼ିଶାରୁ କୁପୋଷଣକୁ ହଟାଇବା ପାଇଁ ଟେକ୍ନୋଲୋଜିର ବ୍ୟବହାର କରାଯିବ। ତାହା ସହିତ ଏଆଇ ବେସ୍ ଅଙ୍ଗନବାଡ଼ି ହେବ, ଯାହାଦ୍ୱାରା ସାରା ଓଡ଼ିଶା ଅପପୁଷ୍ଟିରୁ ମୁକ୍ତ ପାଇବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରେ ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ, ବସ୍ ଗାଡ଼ି, ଦୋକାନ ବଜାର। ଆରମ୍ଭ ହେଲା ଆନ୍ଦୋଳନ। ଏପଟେ ଟାଟା କମ୍ପାନୀ ଓଡ଼ିଶାର ବିଦ୍ୟୁତ ଗ୍ରାହକମାନଙ୍କୁ ଅଧିକ ଠକୁଛି। ଧାନ କିଣାରେ ଅବ୍ୟବସ୍ଥା ପାଇଁ ଆଜି ସକାଳୁ ବନ୍ଦ ଡାକରା ଦିଆଯିବ। ଏହି ବନ୍ଦ ଡାକରାରେ ଓଡ଼ିଶାର ସମସ୍ତ ସ୍କୁଲ, କଲେଜ, ଦୋକାନ ବଜାର, ବସ୍ ଗାଡ଼ି ଚଳାଚଳ ବନ୍ଦ ରହିବ। ସେହିପରି ମେଡିକାଲ, ଦୋକାନ, ବିମାନ ବନ୍ଦର, ହସ୍ପିଟାଲ, ଆମ୍ବୁଲାନ୍ସ ସେବା ଜାରି ରହିବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତ ୟୁରୋପୀୟ ସଂଘ ମଧ୍ୟରେ ବାଣିଜ୍ୟ ଚୁକ୍ତିକୁ ନେଇ ରାଗିଗଲେ ଡୋନାଲ୍ଡ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଲେ ଚେତାବନୀ। କହିଲେ, ଭାରତ ଉପରେ ଆମେରିକା ଲଗାଇବ ଏବେ 500% ଟାରିଫ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶାରେ 15 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ମିଳିବ ନୂଆ ନିଯୁକ୍ତି। ସେଥିପାଇଁ ଓଡ଼ିଶାକୁ ଆସିଛି 20 ଲକ୍ଷ କୋଟି ଟଙ୍କାର ନୂଆ ପ୍ରକଳ୍ପ। ସେପଟେ ଏହି ଟଙ୍କାରେ ଓଡ଼ିଶାର ସବୁ ଜିଲ୍ଲାରେ ନୂଆ କାରଖାନା ବସିବ। ଏନେଇ ସମ୍ବଲପୁରରୁ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ୟୁଜିସି ବିବାଦ ଭିତରେ ସାମ୍ନାକୁ ଆସିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ବୟାନ। କହିଲେ, କାହାର ପ୍ରତି ଏହି ଆଇନରେ ଭେଦଭାବ କରାଯିବ ନାହିଁ। ପରବର୍ତ୍ତୀ ଖବର, ପ୍ରବଳ ତୁଷାରପାତ ଯୋଗୁଁ ସ୍ଥଗିତ ହେଲା ମାତା ବୈଷ୍ଣୋଦେବୀଙ୍କ ଯାତ୍ରା। ତୁଷାରପାତ ପାଇଁ ରାସ୍ତାରେ ଅଟକିଛି ହଜାର ହଜାର ଗାଡ଼ି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ତଦନ୍ତ ପ୍ରସଙ୍ଗ ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ପରବର୍ତ୍ତୀ ଖବର, ଓଡ଼ିଶାବାସୀ ଆଉ କିଣିପାରିବେନି ସୁନା। ଓଡ଼ିଶାରେ କମିବାରେ ନାଁ ନେଉନାହିଁ ସୁନା ମୂଲ୍ୟ, ପୁଣି ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,61,970 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,48,480 ଟଙ୍କା ପାର କରିଛି। ପରବର୍ତ୍ତୀ ଖବର, ଭାରତରେ ବଢ଼ିବ ବେରୋଜଗାରୀ ସଂଖ୍ୟା। କାରଣ ଭାରତରେ ଆମାଜନ କମ୍ପାନୀ କରିବ ବଡ଼ ଧରଣର ଛଟେଇ। ଏକାଥରକେ 16,000 କର୍ମଚାରୀ ହରାଇବେ ନିଜର ଚାକିରି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। କାରଣ ପଶ୍ଚିମବଙ୍ଗରେ ନିପା ଭାଇରସ ଆତଙ୍କ, 5 ଜଣ ଚିହ୍ନଟ, ଆଲର୍ଟରେ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିବ ପୁଣି ଥରେ ଶୀତ। ଆସନ୍ତା 3 ଦିନ ପରେ ରାତିର ତାପମାତ୍ରା ହ୍ରାସ ପାଇବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେଭଳି ଆଜି କଳାହାଣ୍ଡି, ମୟୂରଭଞ୍ଜ, ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଟିଟଲାଗଡ଼ଠୁ ଆରମ୍ଭ କରି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ବାଲେଶ୍ୱର ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ଶ୍ରୀନଗର ଅନ୍ତର୍ଜାତୀୟ ବିମାନ ବନ୍ଦରରେ 50 ବିମାନ ବାତିଲ। ପ୍ରବଳ ଥଣ୍ଡା ପାଇଁ ବିମାନ ବାତିଲ କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଗୁଟଖା ଦୋକାନୀମାନେ ରୁହନ୍ତୁ ସାବଧାନ। ସାରା ଓଡ଼ିଶାରେ ଥିବା ଗୁଟଖା ଗୋଦାମ ଉପରେ ହବ ଚଢ଼ାଉ। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ସେପଟେ ଭୁବନେଶ୍ୱରର ବେଆଇନ ଗୁଟଖା ଗୋଦାମ ଉପରେ ଚଢ଼ାଉ କରାଯାଇଛି। ଆଗାମୀ ଦିନରେ ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, କଟକରେ ବେଆଇନ ଗୁଟଖା ଉପରେ ଚଢ଼ାଉ କରାଯିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଦ ହଜାଉଛନ୍ତି ଓଡ଼ିଶାର ମହିଳା। ଧାନ କିଣାରେ ବିଭ୍ରାଟ, ବିଷ ବୋତଲ ଧରି ଧାରଣାରେ ବସିଲେ ଚାଷୀ। ସେପଟେ ବାସୁଦେବପୁର ବ୍ଲକ ଅଧୀନ ଜଗନ୍ନାଥପୁର ପଞ୍ଚାୟତର ବଛଦା ସେବା ସମବାୟ ସମିତିରେ ଧାନ କିଣାରେ ବିଭ୍ରାଟ ନେଇ ଧାରଣାରେ ଚାଷୀ ବସିଛନ୍ତି ବିଷ ବୋତଲ ଧରି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶକୁ ଆଉ ଗୋଟିଏ ଝଟକା ଦେଇଛି ଆଇସିସି। ଆଗାମୀ ଟି-20 ବିଶ୍ୱକପରୁ ବାଂଲାଦେଶ ଦଳକୁ ବାହାର କରିବା ପରେ ଏବେ ବାଂଲାଦେଶୀ କ୍ରୀଡ଼ା ସାମ୍ବାଦିକମାନଙ୍କୁ ଅନୁମତି ଦେବା ପାଇଁ ମନା କରିଛନ୍ତି ଜୟ ଶାହା। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲରୁ ଓଡ଼ିଶାରେ ଜନଗଣନାର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେବ। ଦ୍ୱିତୀୟ ପର୍ଯ୍ୟାୟ ଫେବୃଆରୀ 2027ରୁ ଆରମ୍ଭ ହେବ। ସେପଟେ ପ୍ରଥମ ପର୍ଯ୍ୟାୟରେ 16 ଏପ୍ରିଲ ଏବଂ 15 ମେ 2026 ମଧ୍ୟରେ 30 ଦିନ ଭିତରେ ଘର ତାଲିକା କାରଣ କାର୍ଯ୍ୟ ଜନସଂଖ୍ୟା ଗଣନା କରାଯିବ। ପରବର୍ତ୍ତୀ ଖବର, ଜାତିସଂଘ ସୁରକ୍ଷା ପରିଷଦରେ ତୁରନ୍ତ ସଂସ୍କାର ଲାଗି ଆହ୍ୱାନ ଦେଲେ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍। ସେପଟେ ଆମେରିକା ହେବ ଜାତିସଂଘରୁ ବିତାଡ଼ିତ। ପରବର୍ତ୍ତୀ ଖବର, ଓଡ଼ିଶାର ଆଦିବାସୀମାନେ ସଚେତନ ହୁଅନ୍ତୁ, ନିଜ ଅଧିକାର ବିଷୟରେ ଅବଗତ ହୁଅନ୍ତୁ ବୋଲି ଆଦିବାସୀଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଆଦିବାସୀଙ୍କ ଜୀବନ ଜୀବିକା ମୌଳିକ ସମସ୍ୟା ଦୂର କରିବା ପାଇଁ ଫୋକସ୍ କରାଯିବ। ଖୁବ୍ ଶୀଘ୍ର ଏଥିପାଇଁ ନୂଆ ଯୋଜନା ଆଣିବେ ଓଡ଼ିଶା ସରକାର ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ବକ୍ସ ଅଫିସରେ ହଇଚଇ କରୁଛି ବର୍ଡର 2 ଚଳଚ୍ଚିତ୍ର। 4 ଦିନରେ 200 କୋଟି ଟଙ୍କା ଆୟ କଲାଣି ବର୍ଡର 2 ଚଳଚ୍ଚିତ୍ର। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା ଦେବେ କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି। ଖୁବ୍ ଶୀଘ୍ର ଭାରତ ଆସିବେ, ନରେନ୍ଦ୍ର ମୋଦିଙ୍କ ସହିତ କରିବେ ବଡ଼ ଚୁକ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଓ ଅପରେସନକୁ ମିଳିଲା ବଡ଼ ସଫଳତା। 32 ମାଓବାଦୀ ନିହତ, 326 ମାଓବାଦୀ ଗିରଫ ହେଲେ। ଭାରତ ସମ୍ପୂର୍ଣ୍ଣ ମୁକ୍ତ ହେବ ମାଓ ବିରୋଧୀ। ପରବର୍ତ୍ତୀ ଖବର, ମଣ୍ଡିରେ ଧାନ ରଖୁଥିଲେ ରୁହନ୍ତୁ ସାବଧାନ। ଧାନ ମଣ୍ଡିରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହେଲା। ସିସିଟିଭି କ୍ୟାମେରା ଭାଙ୍ଗିଦେଲେ ଦୁର୍ବୃତ୍ତ। ଗୋଟିଏ ପଟେ ମଣ୍ଡିରୁ ଧାନ ଉଠୁନଥିବା ବେଳେ ଅନ୍ୟପଟେ ଓଡ଼ିଶାର ବିଭିନ୍ନ ମଣ୍ଡିରେ ଧାନ ଚୋରି ବ୍ୟବସ୍ଥା ବଢ଼ିବାରେ ଲାଗିଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଅଗରଖଣ୍ଡିଠାରେ ଥିବା ଅସ୍ଥାୟୀ ଧାନ ମଣ୍ଡିରୁ ଲକ୍ଷାଧିକ ଟଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। ଭୁବନେଶ୍ୱରରେ ମହିଳାଙ୍କୁ ଡିଜିଟାଲ ଆରେଷ୍ଟ କରି 30 ଲକ୍ଷ ଟଙ୍କା ଲୁଟ୍। ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ ହେବା ପରେ ଠକକୁ ବାନ୍ଧିଲା ଓଡ଼ିଶା ପୋଲିସ। ସେପଟେ ଦିନକୁ ଦିନ ସାଇବର ଲୁଟେରା ମାନେ ମାତି ଚାଲିଛନ୍ତି। ଲୋକମାନଙ୍କୁ ମିଥ୍ୟା କଲ୍ କରି ଆପଣଙ୍କ ପୁଅକୁ ଜେଲ୍ କରାଯାଇଛି, ଆପଣଙ୍କୁ ମଧ୍ୟ ଡିଜିଟାଲ ମାଧ୍ୟମରେ ଜେଲ୍ କରାଯିବ, ଏଭଳି କହି ଓଟିପି ନେଉଛନ୍ତି, ବ୍ୟାଙ୍କ ଖାତାରୁ ଲକ୍ଷାଧିକ ଟଙ୍କା ଚୋରି କରି ନେଉଛନ୍ତି। ତେଣୁ ଆପଣଙ୍କ ପାଖକୁ ଯଦି ଏଭଳି କଲ୍ ଆସୁଛି, ଆପଣ ସାବଧାନ ରହିବେ, ନଚେତ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ପରବର୍ତ୍ତୀ ଖବର, ଭାରତୀୟ ସେନାରେ ସାମିଲ ହେବ ଓଡ଼ିଶାର ପ୍ରଥମ ବିଟେଲ ଡ୍ରୋନ୍। ଏନେଇ ନିଷ୍ଟି ପକ୍ଷରୁ ଅତ୍ୟାଧୁନିକ ଡ୍ରୋନ୍ ନିର୍ମାଣ କରାଯାଇଛି।
ସେହିପରି ଏହି ଡ୍ରୋନ୍ ପ୍ରାକୃତିକ ବିପର୍ଯ୍ୟୟ, ଅଭ୍ୟନ୍ତରୀଣ ସୁରକ୍ଷା ଭଳି ସମ୍ବେଦନଶୀଳ କାର୍ଯ୍ୟରେ ସୀମାରେ ମୁତୟନ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁଣି ଥରେ ଆରମ୍ଭ ହେବ ସୁଭଦ୍ରା ଯୋଜନାରେ ସର୍ଭେ ପ୍ରକ୍ରିୟା। ଯେଉଁମାନଙ୍କୁ ମିଳିନି ଟଙ୍କା, ସେମାନଙ୍କୁ ପୁଣି ଥରେ ମିଳିବ ସୁଭଦ୍ରା ଟଙ୍କା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର 4,57,000 ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରିଛନ୍ତି। କିନ୍ତୁ ଏବେ ବି ଅନେକ ଯୋଗ୍ୟ ମହିଳାମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ସେମାନେ ଭାବୁଥିଲେ ସେମାନଙ୍କୁ ଚଳିତ ମାସରେ ଟଙ୍କା ମିଳିବ, କିନ୍ତୁ ଟଙ୍କା ଦେଲେ ନାହିଁ ଓଡ଼ିଶା ସରକାର। ଏଥିପାଇଁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ଯୋଗ୍ୟ ହିତାଧିକାରୀମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି, ସେମାନଙ୍କ ସର୍ଭେ ପ୍ରକ୍ରିୟା ପୁଣି ଫେବୃଆରୀ 1 ତାରିଖରୁ ଆରମ୍ଭ ହେବ। ଅଙ୍ଗନବାଡ଼ି ଦିଦି ଓ ବ୍ଲକ କର୍ମଚାରୀମାନେ ପୁଣି ସର୍ଭେ କାମ କରିବେ, ଯାହାଦ୍ୱାରା ସେମାନଙ୍କୁ ପୁଣି ଥରେ ସାମିଲ କରାଯାଇ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ଆପଣଙ୍କୁ ଯଦି ଟଙ୍କା ମିଳିନି, ଆପଣ ନିଜର ସବୁ ଡକୁମେଣ୍ଟ ସଠିକ ଭାବେ ନିଜ ପାଖରେ ସାଇତି ରଖନ୍ତୁ। ଆପଣଙ୍କ ଘରକୁ ବି ସର୍ଭେ କରିବା ପାଇଁ ଯିବେ ବ୍ଲକ କର୍ମଚାରୀ। ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୋଇଥିବେ, ଆପଣଙ୍କର ଯଦି ଗୋଟିଏ ବ୍ୟାଙ୍କରେ ଡିବିଟି ଲିଙ୍କ ଥିବ, ଆପଣଙ୍କ ପାଖରେ ଚାରି ଚକିଆ ଗାଡ଼ି ନଥିବ, ଆପଣଙ୍କୁ ଆଇଟିଆର୍ ଫାଇଲ୍ ପାଇଁ ଟ୍ୟାକ୍ସ ଭରିବାକୁ ପଡ଼ୁନଥିବ, ଆପଣଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାର ଏକାଥରକେ 10,000 ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ନୂଆ କରି ଗଠିତ ହୋଇଥିବା ଏନ୍ଏସି ଓ ମ୍ୟୁନିସିପାଲିଟିରେ ଜୁନ 20 ତାରିଖ ପୂର୍ବରୁ ନିର୍ବାଚନ ସରିବ। ଏନେଇ ନିର୍ବାଚନ କମିଶନ ନିଜର କାର୍ଯ୍ୟ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ଉସ୍କାଇବାରୁ ଟି-20 ଦଳରୁ ବାଦ ପଡ଼ିଲା ବାଂଲାଦେଶ। ଏନେଇ ପୂର୍ବତନ ବିସିସିଆଇର ଅଧ୍ୟକ୍ଷ ରାଜୀବ ଶୁକ୍ଳା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରବଳ ପବନ, ବର୍ଷା ଆଉ ତୁଷାରପାତ ସହିତ ଛୁଇଁବ ଝଡ଼ ଚନ୍ଦ୍ରା। ପାଣିପାଗ ବିଭାଗର ସତର୍କ ସୂଚନା ଜାରି। ସେଭଳି ବ୍ରିଟେନରେ ଆଜି ଝଡ଼ ବାତ୍ୟା ପବନ ଚନ୍ଦ୍ରା ସ୍ଥଳଭାଗ ଛୁଇଁବ, ଯାହାଦ୍ୱାରା ବ୍ରିଟେନରେ ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଦ ହଜାଇଲେ। କଂଗ୍ରେସର ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଗଢ଼ିଲେ ନୂଆ ଦଳ। ଏହି ଦଳର ନାଁ ରହିଛି ଓଡ଼ିଶା ଜନତା କଂଗ୍ରେସ। ଏହି ଦଳରେ କଂଗ୍ରେସ ଓ ବିଜେଡିର ଟାଣୁଆ ନେତାମାନେ ଯୋଗଦେବେ। ପରବର୍ତ୍ତୀ ଖବର, କମ୍ପିବ ଯାତ୍ରା ପେଣ୍ଡାଲ, ଦୁଲୁକିବ ଖଣ୍ଡଗିରି। ପିସି ତ୍ରିପାଠୀଙ୍କ କ୍ରେଜ୍, ଟିକଟ କାଉଣ୍ଟରରେ ଫ୍ୟାନଙ୍କ ଭିଡ଼। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ଡବଲ ପ୍ରଶ୍ନ। ଓଡ଼ିଶାରେ କମୁନି ଦାଦନ ସମସ୍ୟା, ସ୍ୱାମୀକୁ ଫେରାଇ ଆଣିବା ପାଇଁ ମହିଳା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିବେଦନ। ସେପଟେ ଦିନକୁ ଦିନ ରାୟଗଡ଼ା ଜିଲ୍ଲାରେ ଦାଦନ ଖଟିବା ପାଇଁ ଯାଇଥିବା ଲୋକଙ୍କ ଦୁଃଖ ବଢ଼ିବାରେ ଲାଗିଛି। ଗୋଟିଏ ପଟେ 10ରୁ ଉର୍ଦ୍ଧ୍ୱ ଲୋକ ଦାଦନ ଖଟିବା ପାଇଁ ଯାଇ ମୃତ୍ୟୁବରଣ କରିଥିବା ବେଳେ କିଛି ଲୋକ ନିଖୋଜ ହୋଇଥିବାର ଖବର ସାମ୍ନାକୁ ଆସିଛି। ଅନ୍ୟପଟେ ରାୟଗଡ଼ା ବ୍ଲକ ପଦପାଡୁ ଗ୍ରାମର ଶାନ୍ତି ମାଣିଆକା ନିଜର ସ୍ୱାମୀ ଫକୀର ମାଣିଆକା ଦାଦନ ଖଟିବା ପାଇଁ ଯାଇ ନିଖୋଜ ହୋଇଯାଇଛନ୍ତି। ତେଣୁ ତାଙ୍କୁ ତୁରନ୍ତ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ଓଡ଼ିଶାରେ ବିଜେପି ସରକାର ଆସିଲେ ଓଡ଼ିଶା ସମ୍ପୂର୍ଣ୍ଣ ଦାଦନ ମୁକ୍ତ ହେବ। କିନ୍ତୁ 24 ବର୍ଷ ଶାସନର ଅନ୍ତ ଘଟିଛି, ଡବଲ ଇଞ୍ଜିନ ସରକାର ଆସିଛି, ଓଡ଼ିଶାରେ କମୁନି ଦାଦନ ସମସ୍ୟା। ଖବର, ମୋଦି ସରକାରଙ୍କ ନୂଆ ନିୟମକୁ ନେଇ ସାରା ଦେଶରେ ନିଆଁ। ଶିକ୍ଷା କ୍ଷେତ୍ରରେ ସଂସ୍କାର ନା ସଂରକ୍ଷଣ ଉପରେ ଚଡ଼କ। ୟୁଜିସି ନିୟମକୁ ସାରା ଦେଶରେ କରାଯାଉଛି ବିରୋଧ। ନୂଆ ନିୟମ ଅନୁଯାୟୀ ୟୁଜିସି ଏବେ ସଂରକ୍ଷିତ ପଦବୀଗୁଡ଼ିକୁ ଡି ରିଜର୍ଭ କରି ସାଧାରଣ ବର୍ଗରେ ପରିଣତ କରିବ, ଯାହାରି ଫଳରେ ପଛୁଆ ବର୍ଗର ମେଧାବୀ ଶିକ୍ଷକମାନଙ୍କୁ ଆଉ ନିଯୁକ୍ତି ମିଳିବ ନାହିଁ। ଏହିପରି ନୂଆ ନିୟମ ଅନୁସାରେ ବିଶ୍ୱବିଦ୍ୟାଳୟଗୁଡ଼ିକ ନିଜସ୍ୱ ପାଣ୍ଠି ସଂଗ୍ରହ କରିବା ପାଇଁ ବାଧ୍ୟ ହେବେ। କେନ୍ଦ୍ର ସରକାର ଆଉ ପାଣ୍ଠି ଯୋଗାଇବେ ନାହିଁ। ଏହାର ସିଧାସଳଖ ପ୍ରଭାବ ସାଧାରଣ ଛାତ୍ରଛାତ୍ରୀଙ୍କ ପକେଟ ଉପରେ ପଡ଼ିବ। ସେହିପରି ଛାତ୍ରଛାତ୍ରୀଙ୍କୁ ଆଗାମୀ ଦିନରେ ସ୍କଲାରସିପ୍ ଟଙ୍କା ମିଳିବ ନାହିଁ। ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟରେ ଜଏନ୍ ହେଲେ ସରକାରୀ ସ୍ତରରେ ଅଧିକ ଟଙ୍କା ଖର୍ଚ୍ଚ କରିବେ ଓଡ଼ିଶା ଓ ଭାରତର ଛାତ୍ରଛାତ୍ରୀ, ଯାହାକୁ ନେଇ ସାରା ଦେଶରେ ଚାଲିଛି ବଡ଼ ବିରୋଧ। ଖବର, ମହାଶିବରାତ୍ରିରେ ଏହି ତିନି ରାଶି ଉପରେ ବର୍ଷିବ ଭଗବାନଙ୍କ କୃପା, ବଢ଼ିବ ଧନ, ମିଳିବ ସଫଳତା। ପ୍ରଥମେ କୁମ୍ଭ ରାଶି। ମହାଶିବରାତ୍ରିର ପର୍ବ କୁମ୍ଭ ଜାତ ବ୍ୟକ୍ତିଙ୍କ ପାଇଁ ସଫଳତା ଆଣିବ। ବ୍ୟବସାୟ ବୃଦ୍ଧି ପାଇବ। ଜୀବନସାଥୀଙ୍କ ସହିତ ସମ୍ପର୍କ ମଜବୁତ ହେବ। ଛାତ୍ରମାନେ ସେମାନଙ୍କ ପାଠପଢ଼ାରେ ଅସୁବିଧା ଦୂର କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବଡ଼ ସଫଳତା ମିଳିବ। ଶିବରାତ୍ରିରେ କନ୍ୟା ରାଶିର ବ୍ୟକ୍ତିମାନେ ସେମାନଙ୍କ ସନ୍ତାନଙ୍କ ସହ ଜଡ଼ିତ ଏକ ପ୍ରମୁଖ ସମସ୍ୟାର ସମାଧାନ ପାଇବେ। ସେମାନେ ସମ୍ପତ୍ତି ଏବଂ ଯାନବାହନ ଉପଭୋଗ କରିବେ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ମହାଶିବରାତ୍ରିରେ ତୁଳା ରାଶିର ଲୋକମାନଙ୍କ ବ୍ୟବସାୟ କ୍ଷେତ୍ରରେ ଆଗକୁ ବଢ଼ିବେ। ସେମାନଙ୍କ ପରିବାର ସହ ଶାନ୍ତିରେ ଜୀବନଯାପନ କରିବେ। ତାହା ସହିତ ସେମାନଙ୍କ ସମ୍ପତ୍ତି, ଯାନବାହନ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ସବୁ ଅସୁବିଧାର ଦ୍ୱନ୍ଦ୍ୱ ଦୂର କରିବେ। କାର୍ଯ୍ୟକ୍ଷେତ୍ରରେ ସେମାନଙ୍କୁ ବଡ଼ ସଫଳତା ମିଳିବ ବୋଲି ଜ୍ୟୋତିର୍ବିଦ ସୂଚନା ଦେଇଛନ୍ତି।